ନମସ୍କାର, ମୋ ନାଁ ଧରଣୀ ନାୟକ ଆଉ ଘର ମୋର କେସିଙ୍ଗା, କଳାହାଣ୍ଡି। ଏସ୍ଲିପିଏସ୍ ୱେଲନେସ୍ରେ ଆମେ କାମ କରୁଛୁ ଆଉ ଏସ୍ଲିପିଏସ୍ ୱେଲନେସ୍ର ଚାରିଟା ପ୍ରଡ଼କ୍ଟ ଏଗ୍ରିକଲଚରର ଯେନ୍ଟା ଅଛି ଆମର, ସେ ପ୍ରଡ଼କ୍ଟ ଆମେ ଜଣେ ଚାଷୀ ଭାଇକେ ଦେଇଛୁଁ। ଏଇଟା ଲୋକାଲ ର ରେଜଲ୍ଟ ଅଛି। ତ ସେ ଆମକୁ ଡଖେଇଛନ୍ ତାଙ୍କର ଚାଷ ବାବଦେ, ତ ଆମେ ତାଙ୍କର ସାଙ୍ଗରେ ଡାଇରେକ୍ଟ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ପ୍ରକାଶ ବନଛୋର।
ଗାଁ?
ବୋରିଂପଦର।
ଥାନା?
କେସିଙ୍ଗା।
ଡିଷ୍ଟ୍ରିକ୍ଟ?
କଳାହାଣ୍ଡି।
କଳାହାଣ୍ଡି କେସିଙ୍ଗା ବୋରିଂପଦର ଲୋକାଲ ଜାଗାରୁ ଆମେ ଚାଷୀ ଜଣକେ ଦେଇଥିଲୁ ଆଉ ଚାଷ ତାଙ୍କର କେନ୍ତା ହେଇଛି, ଆମେ ତାଙ୍କର ସାଙ୍ଗେ ଆଉ ଥରେ କଥା ହେମା। ଆଜ୍ଞା, ଆପଣକେ ଆମର କମ୍ପାନୀର ପ୍ରଡ଼କ୍ଟ ଦେଇଥିଲୁ ଭୁଭିଟା, ତାର ସାଙ୍ଗେ ଅନ୍ୟ ଜିନିଷ ମାନେ। ତ ଆପଣଙ୍କର କାଣା ରେଜଲ୍ଟ ହେଇଛି ଆଜ୍ଞା?
ବହୁତ ସୁନ୍ଦର ହେଇଛେ, ଗ୍ରୀନ୍। ଏବେ ତ ବି ଧାନ ପାଚଲା ପରେ ବି ପତର ଗ୍ରୀନ୍ ରହୁଛେ, ରୋଗ ଫୋଗ ନେଇ ଲାଗିକିରି ଖେଣ ବି ବଢ଼ିଆ ସୁନ୍ଦର ହେଇକିରି ଅଛି। ଆଉ ତାର ପୂର୍ବରୁ ତ ଏଇ ବର୍ଷ ଯେନ୍ ୟୁଜ୍ କଲୁ, ବହୁତ ସକ୍ସେସ୍ ହେଇଛି ଆମର ଧାନଟା।
ତ ଆଜ୍ଞା, ଆପଣ ଖୁସି ଅଛନ୍?
ହଁ, ବିଲକୁଲ ଖୁସି।
ଆଚ୍ଛା, ତାର ଆଗରୁ ଆପଣ ଯେତେବେଳେ ଚାଷ କରୁଥିଲେ, ବହୁତ ଦିନରୁ ଚାଷ କରୁଥିଲେ, ତ ସେ ସମୟରେ ଆପଣ କେମିକାଲ ବ୍ୟବହାର କରୁଥିଲେ, ୟୁରିଆ, ପଟାସ, ଡିଏପି, ତ ସେନେ ରୋଗ ହଉଥିଲା କି ଆଜ୍ଞା?
ହଁ, ରୋଗ ହଉଥିଲା।
ବହୁତ ପରିମାଣରେ ହଉଥିଲା।
ବହୁତ ପରିମାଣରେ ରୋଗ ନାଇଁ, ପୋକ ନାଇଁ, ପୋଲ ନାଇଁ, ପୁରା ସୁନ୍ଦର ହେଇছে, ବହୁତ
ବଢିଆ ହେଇଛି। ଆଗରୁ ପୋଲ ବି ଯାଉଥିଲା, ଆପଣ ଆଇଦା ବି ସେତିକି ନି ହଉଥାଏ।
ନାଇଁ ହଉଥାଏ।
ଏବେ ଆପଣ ଆଇଦା ଟିକେ ଅଧିକ ହେବା ବୋଲିକରି ବିଶ୍ୱାସ ଲାଗୁଛି।
ବହୁତ ପୁରା ଡବଲ ହେବା ଲାଗୁଛି।
ତ ଆପଣଙ୍କର ଏଇ କ୍ଷେତକେ ତ ବହୁତ ଚାଷୀ ଆସୁଥିବେ?
ହୁଁ, ନିଶ୍ଚୟ।
ଦେଖୁଥିବେ। ନିଶ୍ଚିତ ରୂପରେ।
ହଁ, ଦେଖୁଛୁ ଆମେ।
ତ ବାକି ଚାଷୀ ମାନଙ୍କର ବି ମନଟା ଆକୃଷ୍ଟ ହଉଥିବା। ତ ଆପଣ କହୁଛନ୍ କେ ସେମାନଙ୍କୁ?
ହଁ, ନିଶ୍ଚୟ। ହଁ, କହୁଛେ ମୁଁ ଅମକା ପ୍ରଡକ୍ଟ ଆଣିକିରି ଏଇଟା ମୁଁ ୟୁଜ୍ କରିଛେ ବୋଲିକିରି ବତେଇଛେ।
ଦେଖୁନ୍, ଚାଷୀ ମୁହଁରୁ ଏକାନ ଆମେ ଶୁଣୁଥିଲୁ, ବହୁତ ଟାଇମ୍ରୁ ସେ ଚାଷ କରୁଛନ୍ ଆଉ ଚାଷ କରିବା ସମୟରେ ତାଙ୍କୁ ଆଗରୁ ବହୁତ କ୍ଷୟକ୍ଷତି ହେଉଥିଲା, ପୋଲ ଯାଉଥିଲା, ତାର ସାଙ୍ଗେ ସାଙ୍ଗେ ଚାଷରେ ସେତିକି ଆଦା ନାଇଁ ହେଉଥାଇ, ବିଭିନ୍ନ ପ୍ରକାର ରୋଗ ପୋକ ହେଉଥିଲା। ବର୍ତ୍ତମାନ ତାଙ୍କୁ ଇ ଚାଷରେ ଆମର ପ୍ରଡ଼କ୍ଟ ବ୍ୟବହାର କରିବା ଦ୍ୱାରା କୌଣସି ପ୍ରକାର ରୋଗ ପୋକ ନାଇଁନ। ଚାଷକେ ଆମେ ଡାଇରେକ୍ଟ ଦେଖାମା, ଯେନ୍ଟାକି ଅନ୍ୟ ଚାଷୀମାନଙ୍କୁ ବି ଇତାର ଲାଭଟା ମିଳିପାରବା। ତ ମୁଇଁ ସାର୍କେ କହିବି, ଦେଖନ୍ ଆପଣ, ଖେଡ଼ ବହୁତ ବଢ଼ିଆ ଧରିଛେ, ଧାନ ବି ଆସିଲାନ ଆଉ ପତର ଗ୍ରୀନ୍ ହେଇଛେ, ପୁରା ଶାଗୁଆ ହେଇଛେ ଆଉ ବହୁତ ବଢ଼ିଆ ରେଜଲ୍ଟ ଅଛେ। ଆଉ ଇନ ଅଲରେଡ଼ି ମାଟି ବି ବହୁତ ବଢ଼ିଆ ହେଇଛେ। ମାଟିରେ ବିଭିନ୍ନ ପ୍ରକାର ସମସ୍ୟା ଥିଲା, ତାର ପିଏଚ୍ ଲେବୁଲ୍ ଅସୁବିଧା ଥିଲା, ତ ବର୍ତ୍ତମାନ ପିଏଚ୍ ଲେବୁଲ୍ ବି ବହୁତ ବଢ଼ିଆ ହେଇଛେ। ଆଉ ଇ ଚାଷ ଖୁସି ଲାଗି ଚାଷୀ ବି ଅନ୍ୟ ଚାଷୀମାନଙ୍କୁ ସନ୍ଦେଶ ଦଉଛନ୍। ତ ଇ ଯେନ୍ ପ୍ରଡ଼କ୍ଟ ଆମର ପାଖରେ ପହଞ୍ଚିଛେ, ଚାଷୀ ପାଖରେ ଆମେ ଆଜି ଦେଲୁ, ତ ଯାର ମାଧ୍ୟମରେ ପହଞ୍ଚିଛେ, କମ୍ପାନୀ ନାଁ ହେଉଛି AWPL ଏସ୍ଲିପିଏସ୍ ୱେଲନେସ୍, ଦିଲ୍ଲୀର କମ୍ପାନୀ ଅଛି। ଆମେ ବହୁତ ଚାଷୀକୁ ଦେଇସାରିଛୁଁ, ଯେନ୍ମାନଙ୍କର ରୋଗ ପୋକ ହେଉଥିଲା ସେମାନଙ୍କର ବର୍ତ୍ତମାନ ନେଇ ହେବା। ତ ଆମର ପାଖରେ ପହଞ୍ଚିବା ଦ୍ୱାରା ଆମେ ଚାଷୀମାନକେ ଦେଇପାରୁଛୁଁ। ତ ଏଇ ପ୍ରଡ଼କ୍ଟଟା ଆମକୁ ଡକ୍ଟର ସଞ୍ଜୀବ କୁମାର ସାର୍, ଯିଏକି ଆମର MD CEO ଅଛନ୍, ତାଙ୍କର ମାଧ୍ୟମରେ ପହଞ୍ଚୁଛେ। ଆଉ ଆମକୁ ଯିଏ ଗାଇଡ଼ କରୁଛନ୍ ମହାବୀର ମହାଗୁରୁ ଆମର ରାମବୀର ସାର୍, ତାର ସାଙ୍ଗେ ସାଙ୍ଗରେ ଆମର ଓଡ଼ିଶାର ଲିଡ଼ର ଆତ୍ମାରାମ ପଣ୍ଡା ସାର୍, ତାଙ୍କୁ ଧନ୍ୟବାଦ ଦେବା ଦରକାର, ଯେନ୍ କି ଆମକୁ ଇ ଚାଷରେ ଏଗ୍ରିକଲଚରରେ କାମ କରବା ଲାଗି ଆମକୁ ସୁଯୋଗ ଦେଲେ। ଆଉ ମୋର୍ ଗୁରୁ, ଯାର ମାଧ୍ୟମରେ ଆମେ ଏଇନାକେ ଆଇଛୁ, ଇ ସଂସ୍ଥା ସାଙ୍ଗରେ ଜୁଡ଼ଲୁ, କୁନା ପ୍ରଧାନ ସାର୍କେ ବି ବହୁତ ବହୁତ ଧନ୍ୟବାଦ ଦେମା। ଆଉ ଚାଷୀମାନଙ୍କୁ ଆମେ ଅନୁରୋଧ କରମୁ କି ଆପଣ ଯେନ୍ କେମିକାଲ ବ୍ୟବହାର କରୁଛନ୍, ସେ କେମିକାଲକେ ଛାଡ଼ିକରି ଧୀରେ ଧୀରେ ଆପଣ ଅର୍ଗାନିକ୍ ଆସନ୍। ଆମର କମ୍ପାନୀରେ ବହୁତ ପ୍ରଡ଼କ୍ଟ ଅଛି ଯେନ୍ଟାକି ଚାଷକେ ଠିକ୍ କରିପାରବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।